ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା ସାମ୍ଭାବ୍ୟ ଭୋଟରଙ୍କ ପାଇଁ ମୁଁ ବି ମିତା ଅଭିଯାନ। କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୋଟର ସଚେତନତା ସୃଷ୍ଟି ପାଇଁ ନିୟୋଜିତ ହେବେ କ୍ୟାମ୍ପସ ଆମ୍ବାସଡର। ଓଡ଼ିଶା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସାମ୍ଭାବ୍ୟ ପ୍ରଥମ ଥର ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାରେ ମୁଁ ବି ମିତା ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୂତନ ଯୁବ ଭୋଟରମାନଙ୍କ ପଞ୍ଜୀକରଣ ତଥା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ଦିଗରେ ମୁଁ ବି ମିତା ସଚେତନତା ଅଭିଯାନ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଉଦ୍ଘାଟିତ ହୋଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏହି ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମସ୍ତ ଯୋଗ୍ୟ ଭୋଟରଙ୍କୁ ଭୋଟର ତାଲିକାରେ ସାମିଲ ସହ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତି ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଭୋଟର ତାଲିକାରେ 18 ବର୍ଷରୁ ଅଧିକ ବୟସର ନୂତନ ଭୋଟରଙ୍କ ନାମ ପଞ୍ଜୀକରଣକୁ ନେଇ ଏହି ଅଭିଯାନରେ କଲେଜ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଏଥିପାଇଁ କ୍ୟାମ୍ପସ ଆମ୍ବାସଡର ନିଯୁକ୍ତି ସହ ଭଲ ପ୍ରଦର୍ଶନ କରିଥିବା ଆମ୍ବାସଡରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ କହିଥିଲେ।
ମିତା ହେଉଛି ଆମର CEO office ବାଲେଶ୍ୱରର, CEO office ଓଡ଼ିଶାର, ଓଡ଼ିଶା ପାଇଁ ଗୋଟେ ଆମ୍ବାସେଡର, ଭୋଟିଂ ପାଇଁ କରିବା ପାଇଁ ଆୱାରନେସ୍ ପାଇଁ ଆମ୍ବାସେଡର ଗୋଟେ। ତ ତାହାର ଗୋଟେ ପ୍ରୋଗ୍ରାମ ଆଜି ଆମେ ଲଞ୍ଚ କରୁଛୁ। ୟା ପୂର୍ବରୁ ବି କିଛି ଜାଗାରେ ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ଏ ପ୍ରୋଗ୍ରାମ ହେଇଛି। ବେସିକାଲି ଆମେ କିଛି ଯେଉଁ ଆକ୍ଟିଭ ପିଲାମାନେ ଅଛନ୍ତି, ଯେଉଁ ନ୍ୟୁ ଭୋଟର୍ସ ଅଛନ୍ତି, ପ୍ରସ୍ପେକ୍ଟିଭ ଭୋଟର୍ସ ଅଛନ୍ତି ପ୍ରତି କଲେଜର, ତାଙ୍କୁ ଆମେ ସିଲେକ୍ଟ କରୁଛୁ ଆମର ଆମ୍ବାସେଡର କି ଯେଉଁ ତାଙ୍କର କଲେଜରେ ଆୱେରନେସ୍ କରିବେ ଭୋଟିଂ ପ୍ରୋସିଜର ଉପରେ, ଭୋଟିଂ ଇମ୍ପୋର୍ଟାନ୍ସ ଭୋଟିଂର କ'ଣ ଅଛି ତା ଉପରେ, ଆଉ ନୂଆ ଯେଉଁ ଚେଞ୍ଜେସ୍ ହେଇଛି ଆମର ଇଲେକ୍ଟ୍ରାଲ ରୋଲରେ, ଭୋଟିଂ ପ୍ରୋସେସରେ ୟା EVM through voting କରିବାରେ, ତା ଉପରେ ସେ ସବୁ ପିଲାମାନଙ୍କ ଜରିଆରେ ତାଙ୍କର ଫ୍ୟାମିଲି ପର୍ଯ୍ୟନ୍ତ ବି ଏଟା ପହଞ୍ଚାଇବେ।
ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଓ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ଏଥିରେ ଉପସ୍ଥିତ ରହି ଚୟନ ହୋଇଥିବା କ୍ୟାମ୍ପସ ଆମ୍ବାସଡରମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ନିର୍ବାଚନ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ଗାୟତ୍ରୀ ସୋରେନ ଏଥିରେ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ ନିର୍ବାଚନ ବ୍ୟବସ୍ଥା ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କ୍ୟାମ୍ପସ ଆମ୍ବାସଡରମାନଙ୍କୁ ଜିଲ୍ଲାପାଳ କ୍ୟାପ୍ ଓ I card ପ୍ରଦାନ କରିଥିଲେ। ଶେଷରେ ଡେପୁଟି କଲେକ୍ଟର ଶ୍ରୀମତୀ ସୋରେନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।